ପ୍ରେମିକା ଆକାଉଣ୍ଟ ଜୁଆଡ଼ି ପ୍ରେମିକ। ବୟଫ୍ରେଣ୍ଡ ଆକାଉଣ୍ଟକୁ 97 ଲକ୍ଷ ଟଙ୍କା ପଠାଇବା ଘଟଣାରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଅନଲାଇନ୍ ଗ୍ୟାମ୍ବଲିଂ କରୁଥିଲା ପାୟଲଙ୍କ ବୟଫ୍ରେଣ୍ଡ ବିକାଶ। ରାତାରାତି କୋଟିପତି ହେବାର ନିଶା ଘାରିଥିଲା। ଅନଲାଇନ୍ ଜୁଆ ଖେଳି ଟଙ୍କା ଅର୍ଜିବ ବୋଲି ବିକାଶ ଯୋଜନା କରିଥିଲା। ପ୍ରେମିକା ପାୟଲ ଠାରୁ 4 ବର୍ଷ ହେଲାଣି ଟଙ୍କା ନେଉଥିଲା। ଆଜି ପାୟଲଙ୍କ ପ୍ରେମିକ ବିକାଶକୁ ଝାଡ଼ଖଣ୍ଡରୁ ଗିରଫ କରିଛି ତମାଣ୍ଡୋ ଥାନା ପୋଲିସ। ଝାଡ଼ଖଣ୍ଡରୁ ପାୟଲଙ୍କ ବୟଫ୍ରେଣ୍ଡ ବିକାଶକୁ 3 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣି ପଚରାଉଚରା କରୁଛି ତମାଣ୍ଡୋ ଥାନା ପୋଲିସ। କମିଶନରେଟ୍ ପୋଲିସର 4 ଜଣିଆ ଟିମ୍ ଗତ ଶନିବାର ଦିନ ରାଞ୍ଚି ପହଞ୍ଚିଥିଲା। ହେଲେ ସେଠାରୁ ଖସି ପଳାଇଥିଲା ବିକାଶ। ପୁଣି ସେ ହଜାରିବାଗରେ ଥିବା ସୂଚନା ପାଇ ପୋଲିସ ସେଠାକୁ ଯାଇଥିଲା। ହେଲେ ପୋଲିସକୁ ମଧ୍ୟ ଚକମା ଦେଖାଇ ବିକାଶ ଖସିଯିବାରେ ସକ୍ଷମ ହୋଇଥିଲା। ଶେଷରେ ଚତୁରତାର ସହିତ ବିକାଶକୁ ପୋଲିସ କାବୁ କରିପାରିଛି। ବିକାଶ ପାୟଲକୁ ଉଭୟଙ୍କୁ ମୁହାଁମୁହିଁ ଜେରା କରିବା ଯୋଜନା ରଖିଛି। ଟଙ୍କା ହେରଫେର ପଛରେ ଆଉ 2 ଜଣଙ୍କ ହାତ ଥିବା ମଧ୍ୟ ପୋଲିସ ସନ୍ଦେହ କରୁଛି। ଭୁବନେଶ୍ୱର ଏକ ଘରୋଇ କଲେଜର ଲେଡି ଆକାଉଣ୍ଟାଣ୍ଟ ଭାବେ କାମ କରୁଥିବା ପାୟଲ ବୟଫ୍ରେଣ୍ଡ ଆକାଉଣ୍ଟକୁ ବର୍ଷକ ଭିତରେ 97 ଲକ୍ଷ ଟଙ୍କା ଫୋନ୍ପେ ଜରିଆରେ ଏବଂ ବିଭିନ୍ନ ୟୁପିଆଇ ମାଧ୍ୟମରେ ପଠାଇଥିଲେ। ଟଙ୍କା ଗାୟବ ନେଇ କଲେଜ କର୍ତ୍ତୃପକ୍ଷ ତମାଣ୍ଡୋ ଥାନାରେ ଅଭିଯୋଗ କରିବା ପରେ ଘଟଣା ପ୍ରଘଟ ହୋଇଥିଲା। ଅଭିଯୋଗ ପରେ ପାୟଲଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ବର୍ତ୍ତମାନ ତାର ବୟଫ୍ରେଣ୍ଡ ମଧ୍ୟ ଗିରଫ ହୋଇଛି।
ଆକ୍ୟୁଜଟା ଝାଡ଼ଖଣ୍ଡରୁ ଥିଲେ। କାଲି ଆମେ ତାକୁ ସେଠି ଆରେଷ୍ଟ କରିଥିଲୁ। ଆରେଷ୍ଟ କଲା ପରେ ସେ ଲୋକାଲ୍ ମାଜିଷ୍ଟ୍ରେଟ୍ ପାଖରେ ଆମେ ପ୍ରଡ୍ୟୁସ୍ କରିଥିଲୁ। ବର୍ତ୍ତମାନ ଟ୍ରାନଜିଟ୍ ରିମାଣ୍ଡରେ ତାଙ୍କୁ ନେଇକି ଆଜି ଆଣିକି ପହଞ୍ଚେଇଛୁ। ତ ଏଠି ଲୋକାଲି ଆମେ ପୁଣି ତାଙ୍କୁ ଏଠି ଲୋକାଲ୍ ମାଜିଷ୍ଟ୍ରେଟ୍ ପାଖରେ ହାଜିର କଲା ପରେ ତାଙ୍କୁ ତାପରେ ଆଣିବୁ ଆମେ ରିମାଣ୍ଡରେ ଆଣିକି ପୋଲିସ ରିମାଣ୍ଡରେ ତାଙ୍କୁ ଇଣ୍ଟରୋଗେସନ୍ କରିବୁ। ନା, ପାୟଲକୁ ତ ଆଣିବୁ, କିନ୍ତୁ ପ୍ରଥମେ ୟାର ତଦନ୍ତ ବି ସରିନି ଯେହେତୁ ପ୍ରଥମେ ୟାକୁ ଆଗ ଆଣୁଛୁ ରିମାଣ୍ଡରେ, ଆବଶ୍ୟକ ପଡ଼ିଲେ ପାୟଲକୁ ବି ଆଗେନ୍ ଅଣାଯିବ।
Kalinga TV principal correspondent P Hemant Kumar ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଆକାଉଣ୍ଟାଣ୍ଟ ପ୍ରେମିକା ଏବଂ ତାର ପ୍ରେମିକ ଯାହାକୁ ସେ ଲଗାତାର ପାଖାପାଖି କୋଟିଏ ଟଙ୍କା ପଠାଇଥିଲେ ବର୍ଷକ ଭିତରେ ୟୁପିଆଇ ଟ୍ରାଞ୍ଜାକ୍ସନ୍ ମାଧ୍ୟମରେ, ଯାହାକି ହଇଚଇ ସୃଷ୍ଟି କରିଥିଲା, ସିଏ ଗୋଟିଏ ଜୁଆଡ଼ି, ଜୁଆ ଖେଳୁଥିଲା ଏବଂ ଅନଲାଇନ୍ ଜୁଆ ତାର ନିଶା ପାଲଟି ଯାଇଥିଲା। ଅର୍ଥାତ୍ କିଭଳି ଭାବରେ ଏମାନେ ଗୋଟେ ବଡ଼ ଯୋଜନାରେ ରହିଥିଲେ ସେ ସମ୍ପର୍କରେ ପୋଲିସ ଜାଣିବାକୁ ପାଇଛି।
ଦେଖନ୍ତୁ, ଇଏ ଯେଉଁ ବିକାଶ କୁମାର, ଯିଏ ବିଟେକ୍ ଛାତ୍ର, ଘରୋଇ ଇଞ୍ଜିନିୟରିଂ କଲେଜ ଭୁବନେଶ୍ୱରର, 2019 ପାସ୍ ଆଉଟ୍। ତାପରେ ସେ ବିହାରରେ, ଝାଡ଼ଖଣ୍ଡରେ ରହିଥିଲା, ବିଭିନ୍ନ ଜାଗାରେ ସେ କିଛି ବ୍ୟବସାୟ କରୁଥିଲା। ବର୍ତ୍ତମାନ ଯେଉଁ ଘଟଣାଟି ଆସିଛି ଯେ ପାୟଲ ପାଖରୁ ସେ ବିଭିନ୍ନ ସମୟରେ ଟଙ୍କା ନେଇକି 97 ଲକ୍ଷ ଟଙ୍କା ଯେଉଁ କଲେଜର ଟ୍ୟୁସନ୍ ଫିଜ୍ ଓ ଆଡ଼ମିସନ୍ ଟଙ୍କାକୁ ସେମାନେ ହେରଫେର କରିଥିଲେ। ବର୍ତ୍ତମାନ ପାୟଲର ଯେଉଁ ତଥ୍ୟ ଆଧାରରେ ବିକାଶକୁ ଯେଉଁ ତମାଣ୍ଡୋର ଚାରିଜଣିଆ ଟିମ୍ ପ୍ରାୟ ଶନିବାରରୁ ସେଠାରେ ଜେରା ପକାଇଥିଲେ। ତାଙ୍କୁ ବିଭିନ୍ନ ଜାଗାରେ ପ୍ରଥମେ ରାଞ୍ଚି, ପରେ ହଜାରିବାଗ ଓ ପରେ ଅନ୍ୟ ଏକ ସ୍ଥାନରୁ ତାକୁ ଗିରଫ କରାଯାଇଛି। ତାଠାରୁ ଗୋଟେ ଚାଞ୍ଚଲ୍ୟକର ତଥ୍ୟ ମିଳିଛି ଯେ ଯେଉଁ ଅନଲାଇନ୍ ଗ୍ୟାମ୍ବଲିଂ ରହିଛି, ଯେଉଁଭଳି ଭାବରେ Tiger Exchange, Silver Exchange, Mahindra HCL, ଏଇସବୁ ଅନଲାଇନ୍ ଗ୍ୟାମ୍ବଲିଂରେ ସେ ଗତ 4 ବର୍ଷ ହେଲାଣି ଏଥିରେ ସେ ଟଙ୍କା ଲଗେଇଥିଲା ଆଉ ରାତାରାତି କୋଟିପତି ହେବାର ସ୍ୱପ୍ନ ତାକୁ ଏଇ ଅନଲାଇନ୍ ଗ୍ୟାମ୍ବଲିଂ ଆଡ଼କୁ ଟାଣି ଆଣିଥିଲା। ଆଉ ଯେଉଁଥିରେ କି ସେ ଟଙ୍କା ହାରି ଯାଉଥିଲା।
ଅର୍ଥାତ୍ ପାୟଲ ନିଶ୍ଚୟ ଜାଣିଥିବ ଯେ ଯେଉଁ ଅନଲାଇନ୍ ଗ୍ୟାମ୍ବଲିଂରେ ବିକାଶ ସଂଶ୍ଳିଷ୍ଟ ରହିଛି ଆଉ ଯେଉଁ ଟଙ୍କାଟି ପାୟଲ ପଠାଉଥିଲା ସେଇ ଟଙ୍କାରେ ସେ ଜୁଆ ଖେଳୁଛି, ସେ ସମ୍ପର୍କରେ ନିଶ୍ଚୟ ପାୟଲ ପାଖରେ ସୂଚନା ରହିଥିବ ଆଉ ସେଇଥିପାଇଁ ହିଁ ସେ ଟଙ୍କା ପଠାଉଥିଲେ। ଅର୍ଥାତ୍ ଉଭୟ ମିଳିମିଶି କିଭଳି କୋଟିପତି ହେବେ ସେଇ ଲକ୍ଷ୍ୟଟି ରଖିଥିଲେ କି?
ଦେଖନ୍ତୁ ମୃଣାଳ, ଆଉ ଗୋଟେ କଥା ମଧ୍ୟ ଆସୁଛି। ଯେତେବେଳେ ପାୟଲକୁ ପଚରାଯାଇଥିଲା, ସେ କହିଥିଲା ଯେ ତା ବୟଫ୍ରେଣ୍ଡକୁ ଟଙ୍କା ପଠାଇଥିଲା, କିନ୍ତୁ ତାର ବାପାଙ୍କ ଦେହ ଖରାପ ଥିଲା। କିନ୍ତୁ ବର୍ତ୍ତମାନ ଆଉ ଗୋଟେ ଯେତେବେଳେ ତାକୁ ତମାଣ୍ଡୋ ପୋଲିସ ଆଜି ସକାଳେ ଆଣି ତାକୁ ପଚରାଉଚରା କରୁଥିଲା, ସେଥିରୁ ଜଣାପଡ଼ୁଥିଲା ଯେ ପାୟଲ ମଧ୍ୟ ନିଜେ ସେଇ ଯେଉଁମାନେ ଅନଲାଇନରେ ଏଇଟାକୁ ଅପରେଟ୍ କରୁଛନ୍ତି ସେମାନଙ୍କ ଭିତରୁ କିଛି ଏଜେଣ୍ଟକୁ ପାୟଲ ମଧ୍ୟ ନିଜେ ଡାଇରେକ୍ଟ ଟଙ୍କା ପଠାଇଥିଲେ। ତେଣୁ ଯାହା ଜଣାପଡ଼ୁଛି, ପାୟଲ ମଧ୍ୟ ଏହି ଅନଲାଇନ୍ ଯେଉଁ ଜୁଆ ଗ୍ୟାମ୍ବଲିଂ ଅଛି ସେଥିରେ ମଧ୍ୟ ସେ ସମ୍ପୃକ୍ତ ଥିଲା। କିଛି ପ୍ରଥମେ କିଛି ପରିମାଣରେ, ପରବର୍ତ୍ତୀ ସମୟରେ ବିକାଶ ପୁରାପୁରି ଏଥିରେ ରହିଥିଲା। ତେଣୁ ନିଶ୍ଚିତ ଭାବରେ ଦୁଇ ଜଣଙ୍କର ମିଲି ଭଗତ ରହିଛି। ପ୍ରଥମେ କିଛି ଟଙ୍କା ମଧ୍ୟ ସେମାନେ କିଛି ଫେରି ପାଇଥିଲେ। କୁହାଯାଉଛି ଯେ ଗୋଟେ ଥରେ ସେ 80,000 ଫେରି ପାଇଥିଲା। ତେଣୁ ଏଇ ସ୍ୱପ୍ନ ରହିଥିଲା ଆଉ ତାକୁ ବାରମ୍ବାର ଯେଉଁ ଖେଳୁଥିଲା ଆଉ ସେଥିରେ ସେ 97,000, 97 ଲକ୍ଷ, କ୍ଷମା କରିବେ, ହେରଫେର କରିଥିବା କୁହାଯାଉଛି। ଯାହାକୁ ଅଳ୍ପ ବହୁତ ମାନିଛି, ପ୍ରାୟ 65 ଲକ୍ଷ ଟଙ୍କା ପାୟଲଠୁ ନେଇଥିବା
ଏବଂ ସେଇଥିରେ ଆଉ ଦୁଇ ଜଣଙ୍କର ସମ୍ପୃକ୍ତି ନେଇ ମଧ୍ୟ ପୋଲିସ ସନ୍ଦେହ କରୁଛି।
ତେବେ ବର୍ତ୍ତମାନ ଉଭୟ
ହେମନ୍ତ, ତା ଅର୍ଥ ହେଉଛି ଯେ ନିଶ୍ଚୟ ସେମାନଙ୍କୁ ମଧ୍ୟ ଭରସାକୁ ଏମାନେ ନେଇଥିବେ ଯେ ଏଇଭଳି ଅନଲାଇନ୍ ଯଦି ଜୁଆ ଖେଳାଯାଏ।
ତାହେଲେ ସେମାନେ ମଧ୍ୟ କୋଟିପତି ହେବେ, ଅର୍ଥାତ୍ କୋଟିପତି ଭରସାରେ ସେମାନେ ମଧ୍ୟ ଏଇ ଦୁଇ ଜଣଙ୍କ ସହିତ ସାଙ୍ଗରେ ରହିଥିବେ ଆଉ ଅର୍ଥ ହଡ଼ପ କରିବାରେ ସାହାଯ୍ୟ ନିଶ୍ଚୟ କରିଥିବେ, ସେ ପ୍ରକାର ଆଶଙ୍କା ପ୍ରକାଶ ପୋଲିସ କରୁଛି କି?
ମୃଣାଲ, ଦେଖନ୍ତୁ, ଏଇ ଯେଉଁ ଦୁଇ ଜଣଙ୍କ କଥା କୁହାଯାଉଛି, ସୁରଜ ବୋଲି ସେଥିରୁ ଜଣଙ୍କର ନାଁ ରହିଛି, ଆଉ ଗୋଟେ କ'ଣ ପ୍ରକାଶ ବୋଲି ରହିଛି। ଏମାନେ ସେ ଅନଲାଇନ୍ ଗେମ୍ର ଏଜେଣ୍ଟ ଥିଲେ ବୋଲି କୁହାଯାଉଛି। ସେମାନଙ୍କୁ ସିଧାସଳଖ ପାୟଲ ଟଙ୍କା ପଠାଇଥିବା କଥା ମଧ୍ୟ ଯାହା ଜଣାପଡ଼ୁଛି, ଯାହା କହିଛି ଯେତେବେଳେ ପଚରାଉଚରା କରାଯାଉଛି। ତେବେ ଆଜି ତାକୁ କୋର୍ଟ ଚାଲାଣ କରାଯାଉଛି ବିକାଶକୁ। ଉଭୟଙ୍କୁ, ପାୟଲ ଓ ବିକାଶକୁ ରିମାଣ୍ଡରେ ଆଣିବ, ଉଭୟଙ୍କୁ ମୁହାଁମୁହିଁ ଜେରା କରିବ। ଆଉ
ସେମାନେ କେମିତି ସିଣ୍ଡିକେଟ୍ ଚଳେଇଥିଲେ, ଉଭୟଙ୍କର ମିଲିଭଗତ ହେମନ୍ତ କେମିତି ରହିଥିଲା, ତା ଉପରେ ନିଶ୍ଚୟ ପୋଲିସ ଅଧିକ ତଥ୍ୟ ପାଇବା ଆଶା କରୁଛି। ଯେହେତୁ ପ୍ରେମିକା ଆକାଉଣ୍ଟାଣ୍ଟ ଏବଂ ଜୁଆଡ଼ି ପ୍ରେମିକଙ୍କର ମିଲିଭଗତ, ମିଳିମିଶି ଉଭୟ ଏଭଳି ଘଟଣା କରୁଥିଲେ ବୋଲି ଆଲୋଚନା କରାଯାଉଛି। ବହୁତ ଧନ୍ୟବାଦ ହେମନ୍ତ, ସୂଚନା ରହିଥିବାରୁ।